ଚଞ୍ଚକତା ସରକାର କରିଛନ୍ତି, ସୈନିକ ସ୍କୁଲ ହଟେଇ ଦେଇ କର୍ପୋରେଟ ହାତରେ ଏ ଜାଗାକୁ ଟେକିଦେବେ। ସେଥିପାଇଁ ଆମେ ଗୋଟେ ବିରାଟ ଲଢ଼େଇ କରୁଛୁ। ସେ ଲଢ଼େଇ ମୁଁ ଭାବୁଛି ସରକାର ଯୋଉଦିନ ଏ ଅଳିଆ ଗଦା ହଟେଇ ଦେବେ, ସେଦିନ ପୂର୍ଣ୍ଣଚ୍ଛେଦ ପଡ଼ିବ, ନହେଲେ ଆମ୍ ଆଦମୀ ପାର୍ଟି ରାଜରାସ୍ତାରେ ଲଢ଼େଇ ଜାରି ରଖିବ।
ଅଳିଆ ଗଦା ହଟାଅ, ଶିକ୍ଷା ବଞ୍ଚାଅ।
ପ୍ରାୟ 6 ମାସରୁ ବର୍ଷେ ହେବ ଆମେ ଗୋଟେ ଅଭିଯାନ କରିଛୁ ଯେ ଆମ୍ ଆଦମୀ ପାର୍ଟି ତରଫରୁ ଭୁବନେଶ୍ୱର ବଞ୍ଚାଅ, ଅଳିଆ ଗଦା ହଟାଅ, ଏ ଅଭିଯାନ ଚାଲିଛି ଆମର। ଏବଂ ଆମେ ଅଳିଆ ଗଦା ଏଇ ଯେଉଁ ଅଭିଯାନ ଚଲେଇବା ପରେ ଆମେ ଦେଖିଛୁ ଯେ ଏବେ ଅଳିଆ ଗଦା ଅଳିଆ ଆଉ ଅନ୍ୟ ପକାଉନାହାନ୍ତି, କିନ୍ତୁ ସେଠି ଯେଉଁ ବଡ଼ ଗୋଟେ ଆପଣଙ୍କର ପ୍ରୋସେସିଂ ୟୁନିଟ୍ କରିଛନ୍ତି ଏବଂ ଅଳିଆ ଗଦା ହଟେଇବା ବାହାନାରେ ଆହୁରି ଅଳିଆ କାଳେ ଆଗକୁ ପକେଇବେ। ତେଣୁ ସେ ଅଞ୍ଚଳରେ ଯେଉଁ ଅଧିବାସୀମାନେ ରହିଛନ୍ତି, ପାଖାପାଖି 5 ଲକ୍ଷ ଲୋକ, ଗଜପତି ନଗର, ରଙ୍ଗମାଟିଆ, ବାଣୀବିହାର ଯେଉଁ ପରିସରରେ ଆପଣ ଦେଖିବେ ବିଶ୍ୱବିଦ୍ୟାଳୟ ଅଛି, ବିଦ୍ୟାଳୟ ଅଛି, ଯେଉଁ ଭାବରେ ଯେଉଁ ଯାତନାର ସହିତ ଲୋକମାନେ ରହୁଛନ୍ତି, ଆପଣ ଦେଖିବେ ଯେ ସେମାନେ ସାମାଜିକ, ଅର୍ଥନୈତିକ, ସ୍ୱାସ୍ଥ୍ୟଗତ କାରଣରୁ ବାସନ୍ଦ ହେଲେଣି, ବହୁତ ଦୁବିଧା ଭିତରେ ରହିଛନ୍ତି। ସବୁଠୁ ବଡ଼ କଥା ହେଲା ଯେଉଁ ଲୋକ କେତେ ଲୋକ ମରି ହଜିଗଲେଣି, କିନ୍ତୁ ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଯେଉଁମାନେ ମରି ହଜିଗଲେଣି ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଆଗକୁ ଏଭଳି ଯେଉଁ ଲୋକଙ୍କୁ 22 ବର୍ଷ ଧରି ଯେଉଁ ଯାତନା ସହୁଛନ୍ତି, ଆଉ ସବୁଠୁ ବଡ଼ ଚଞ୍ଚକତା ସରକାର କରିଛନ୍ତି, ସୈନିକ ସ୍କୁଲ ହଟେଇ ଦେଇ କର୍ପୋରେଟ ହାତରେ ଏ ଜାଗାକୁ ଟେକିଦେବେ। ସେଥିପାଇଁ ଆମେ ଗୋଟେ ବିରାଟ ଲଢ଼େଇ କରୁଛୁ। ସେ ଲଢ଼େଇ ମୁଁ ଭାବୁଛି ସରକାର ଯୋଉଦିନ ଏ ଅଳିଆ ଗଦା ହଟେଇ ଦେବେ, ସେଦିନ ପୂର୍ଣ୍ଣଚ୍ଛେଦ ପଡ଼ିବ, ନହେଲେ ଆମ୍ ଆଦମୀ ପାର୍ଟି ରାଜରାସ୍ତାରେ ଲଢ଼େଇ ଜାରି ରଖିବ।
ଆପଣ କ'ଣ ଅନୁଭବ କରୁଛନ୍ତି ଏ ସମସ୍ୟା ସର୍ବସାଧାରଣଙ୍କ ସମସ୍ୟା, ଗୋଟେ ଜନଜାଗରଣ ସୃଷ୍ଟି ହେବା ଦରକାର, ବହୁତ ସଂଖ୍ୟାରେ ଲୋକ ଆସି
ନିଶ୍ଚିତ ଭାବରେ ଜନଜାଗରଣ ସୃଷ୍ଟି ହେବା ଦରକାର, କାରଣ ଦୀର୍ଘ ଦିନ ଧରିକି ଆମେ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଲୋକମାନେ ଭୟ କରୁଛନ୍ତି, ସରକାରଙ୍କ ତରଫରୁ ଭୟ ପ୍ରଦାନ କରାଯାଉଛି, ଭୟାତୁର ହେଉଛନ୍ତି ଯେ କାଳେ ତାଙ୍କ ଘର ଭାଙ୍ଗିଦେବେ ଯଦି ବିଏମସି ବିରୁଦ୍ଧରେ ଯିବେ, ସରକାରଙ୍କ ବିରୁଦ୍ଧରେ ଯିବେ। ଲୋକ ଜାଣିଛନ୍ତି ଯେ ପୂତିଗନ୍ଧମୟ ପରିବେଶ ପ୍ରଭାବରେ ବହୁତ ଭାବରେ ପ୍ରଭାବିତ ହେଉଛନ୍ତି, ଗୋଟେ ସଙ୍କଟାପନ୍ନ ସ୍ଥିତିରେ ଅଛନ୍ତି। ତଥାପି ସେମାନେ ତାଙ୍କର ଡର ଭୟ ଛାଡ଼ିକିରି ମଧ୍ୟ ଆମମାନଙ୍କର ନୀରବ ସମର୍ଥନ ଦେଉଛନ୍ତି, ଯୋଉଟାକି ଆମେ ଭାବୁଛୁ ଆଗାମୀ ଦିନ ଆମକୁ ସହାୟକ ହେବ, ଅଳିଆ ଗଦା ହଟାଇବା ପାଇଁ ବହୁତ ଶକ୍ତି ଦେବ।
ଆପଣ ଅନୁଭବ କରୁନାହାନ୍ତି କି ସ୍ମାର୍ଟ ସିଟି ଭଳି ଆମର ନମ୍ବର 1 ସ୍ମାର୍ଟ ସିଟି ଅଛି, ତା ଭିତରେ ଗୋଟେ ପୁରା ମଧ୍ୟ ଭାଗରେ ଗୋଟେ ଏତେ ବଡ଼ ଅଳିଆ ଗଦା ରହିବାଟା ଠିକ ଲାଗୁନି ବୋଲି ଆପଣ?
ବହୁ ଜାଗାରେ ବିଦ୍ରୂପ କରି ଲୋକ ଆମକୁ କହୁଛନ୍ତି ଯେ ସ୍ମାର୍ଟ ସିଟିର ଗୋଟେ ଟୁରିଜିମ ଆପଣ ଡେଷ୍ଟିନେସନ, ଯାହାକୁ ଆମକୁ ଖରାପ ଲାଗୁଛି। ମୋ ଘର ଆଜ୍ଞା ସେଇଠି ଏରିଆରେ ବୀର ସୁରେନ୍ଦ୍ର ସାଏ ନଗରରେ ମୁଁ ରହୁଛି। ଏ ଲଢ଼େଇ କେବଳ ବୀର ସୁରେନ୍ଦ୍ର ସାଏ ନଗରରେ ମୋ ରହିବା ପାଇଁ ନୁହେଁ। ମୁଁ କହିବା କଥା, ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଥିଲା ନିର୍ବାଚନ ପୂର୍ବରୁ ଯେ ଆମକୁ ଭୋଟ ଦେଇଦିଅ, ଭୋଟ ପାଇଲାର ଗୋଟିଏ ଦିନ ପରେ ଆମେ ଅଳିଆ ଗଦା ହଟେଇ ଦେବୁ, ସେମାନଙ୍କର ଯୋଉ ତୁଙ୍ଗ ନେତାମାନେ, କେତେ ଜଣ ମନ୍ତ୍ରୀ ବି ମଧ୍ୟ ଅଛନ୍ତି ଆଜି, ସେମାନେ ବସୁଥିଲେ ଦୀର୍ଘ ଦିନ ଧରିକି, 21 ଦିନ ଧରି ବସିଲେ ସେଠି, କିନ୍ତୁ ଅଳିଆ ଗଦା ହଟିବା ତ ଦୂରର କଥା, 18 ମାସ ଚାଲିଗଲା ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯୋଉଥିପାଇଁ ଆମ୍ ଆଦମୀ ପାର୍ଟି ଲୋକଙ୍କର ସ୍ୱର ହୋଇ ରାଜରାସ୍ତାରେ ଆଜି ବିପ୍ଳବ କରୁଛି।
ଭାରତ ମାତା କି।